ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍ରେ। ତ ଫ୍ରେଣ୍ଡସ୍, 48 ଦିନ ଚ୍ୟାଲେଞ୍ଜର ଆଜି ହେଉଛି ଡେ 34। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆଉ 2 ଦିନର ବ୍ଲଗ୍ କାହିଁ ଗଲା। ତ ସେଇଟା ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ହେଇଛି, ଯାଆନ୍ତୁ ଏବେ ବି ସର୍ଚ୍ଚ କରନ୍ତୁ। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଆମେ ପ୍ରଥମେ ଗାଈ ବଳଦମାନଙ୍କୁ ରାକ୍ଷୀ ପିନ୍ଧେଇକି ଖାଇବାକୁ ଦେଉ, ତାପରେ ଆମେ ନିଜେ କରିଥାଉ ରାକ୍ଷୀ ପୂର୍ଣ୍ଣିମା। କିଛି ସମୟ ପରେ ଆମେ ବି ଗାଧିକି ରାକ୍ଷୀ ବାନ୍ଧିଥିଲୁ। ଆଉ ତାପରେ ନନା ସହିତ ଆମେ ବାହାରି ପଡ଼ିଥିଲୁ ଫୁଟବଲ ମ୍ୟାଚ୍ ଦେଖିବା ପାଇଁ। ଏଠିକି ଆସିକି ଦେଖେ ତ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି।
अभी मजा आएगा ना भिड़ू।
ଆଉ ଏଇଠି ବହୁତ ଜୋରରେ ବି ଖରା ହେଉଥିଲା, ତ ଗୋଟେ ଗଛ ମୂଳେ ବସିକି ଦେଖୁଥିଲୁ ମ୍ୟାଚ୍। ତ ଏଇଠି ଭଲସେ ଦେଖାଗଲାନି, ସେଇଥିପାଇଁ ଟିକେ ରିମ୍ ରିମ୍ ବର୍ଷା ହେଲା। ତ ଏଇପଟେ ଆସି ଗଲୁ ଖୋଲା ଜାଗାରେ ବସିକି ଦେଖିବା ପାଇଁ। ତ ଦେଖୁଥିଲୁ, ବହୁତ ଭଲ ଭଲ ମ୍ୟାଚ୍ ଗୁଡ଼ାକ ଯାଉଥିଲା। ଆଉ ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ରେ ବହୁତ ଜୋରରେ ଗଣ୍ଡଗୋଳ ହେଇଗଲେ, ଆଉ ସେଇଥିପାଇଁ ମ୍ୟାଚ୍ ଟିକେ ସମୟ ପାଇଁ ଅଟକି ଗଲା। ତ ଆମେ ବି ଘରକୁ ଫେରି ଆସିଲୁ। ତ ଫାଇନାଲ କିଏ ନେଲା, ଆପଣମାନଙ୍କୁ ଆଉ ଗୋଟେ ପାର୍ଟରେ କହିବି। ଆଜି ତ ବହୁତ ଲଙ୍ଗ ଭିଡ଼ିଓ ହେଇଗଲାଣି। ରହୁଛି, ଜୟ ଜଗନ୍ନାଥ।